ରଙ୍ଗର ପର୍ବ ହୋଲିରେ ଆପଣମାନେ ଦେଖିପାରୁଥିବେ, ସାରା ସହର ସହିତ ସମସ୍ତେ ଆଜି ହୋଲି ପାଇଁ ଏନ୍ଜୟ କରୁଛନ୍ତି। ତା ଭିତରେ ଆମେ ଆସି ଆଜି ପହଞ୍ଚିଥିଲୁ ବିଜୁ ଜନତା ଦଳର କାର୍ଯ୍ୟାଳୟ, ଯେଉଁଠି ଆମ ସହିତ ବିଜୁ ଛାତ୍ର ଦଳର ସଭାପତି ଅଛନ୍ତି ଇପ୍ସା ସାହୁ। ମଧ୍ୟ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, କେତେ ଖୁସି, କେତେ ଆନନ୍ଦ ମହାପ୍ରଭୁ?
ଦେଖନ୍ତୁ ବିଶ୍ୱ, ଆପଣଙ୍କ ମୁହଁ ଦେଖି ଲାଗୁଛି ହୋଲି ଗୋଟେ ରଙ୍ଗ ବେରଙ୍ଗର ପର୍ବ, ଭାଇଚାରାର ପର୍ବ। ଆଜି ଓଡ଼ିଶାର ସମସ୍ତ ଓଡ଼ିଆଙ୍କୁ ଏବଂ ଭାରତବର୍ଷ ବିଶ୍ୱରେ ଥିବା କୋଣ ଅନୁକୋଣରେ ସମସ୍ତ ଓଡ଼ିଆଙ୍କୁ ହୃଦୟରୁ ହୋଲି ଉପଲକ୍ଷେ ଭାଇଚାରା ପର୍ବର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ହୋଲି ସମସ୍ତଙ୍କ ପାଇଁ ସେଫ୍ ହଉ, ସମସ୍ତେ ସେଫ୍ ଏବଂ ଡିସିପ୍ଲିନ ଭାବରେ ହୋଲି ଖେଳନ୍ତୁ ଏବଂ ସରକାରଙ୍କ ଅନୁରୋଧ, ଆଇନ ଶୃଙ୍ଖଳା ପରିସ୍ଥିତିରେ ଯେଉଁମାନେ ହାତରେ ନେଉଛନ୍ତି ସେମାନଙ୍କୁ ଇମିଡ଼ିଏଟଲି ଆରେଷ୍ଟ କରାଯାଉ, କାରଣ ଏଇଟା ଜଣେ ଆଉ ଜଣଙ୍କ ପ୍ରତି ଭଲ ପାଇବା, ଇମୋସନର ପର୍ବ। ତେଣୁ ଏ ରଙ୍ଗସଙ୍ଗ ପର୍ବରେ ବିଶ୍ୱକୁ ଦେଖି ଲାଗୁଛି ଏଇଟା ହୋଲିର ଗୋଟେ ପର୍ବ, ତେଣୁ ହୋଲି ଉପଲକ୍ଷେ।
ସମସ୍ତେ ରଙ୍ଗର ପର୍ବ ହୋଲିକୁ ସୁରକ୍ଷିତ ଭାବରେ ପାଳନ କରନ୍ତୁ ଏବଂ ସମସ୍ତଙ୍କ ଜୀବନରେ ରଙ୍ଗ ଭରିଯାଉ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ ଖୁସି ଆନନ୍ଦର ବିଷୟ।
ଆସିକିରି ସାମିଲ ହେଇସାରିଲେଣି ଏବଂ ଇଏ ଏକତାର ପର୍ବ, ଇଏ ଭାଇଚାରାର ପର୍ବ, ସୌହାର୍ଦ୍ଦ୍ୟର ପର୍ବ, ଆକୁ ବହୁତ ଖୁସିର ସହ ଆମେ ପାଳନ କରୁଛୁ ଏବଂ ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରିବି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ଜୀବନ ସୁଖ ଶାନ୍ତି ସମୃଦ୍ଧିରେ ଭରିଯାଉ। ଇଏ ଗୋଟେ ଆଜି ଅପୂର୍ବ ସୁଯୋଗ, ଅଭୂତପୂର୍ବ ଦିନ। ଏହି ପର୍ବରେ ଆମର ବର୍ଷ ତମାମ ଯଦି କିଛି ମତାନ୍ତର ମନାନ୍ତର ଥାଏ, କିଛି କାହା ମନରେ ଦୁଃଖ ଦେଇଥାଉ।
ହୋଲି ସହିତ ଏ ଯେଉଁ ସ୍ୱତନ୍ତ୍ର ଭାବେ ଦହିବରାର ଟିକେ ଛୁଙ୍କ ଦିଆଯାଉଛି, ତାକୁ ମଧ୍ୟ ପିଲାମାନେ ଏନ୍ଜୟ କରୁଛନ୍ତି। ତାକୁ ମଧ୍ୟ ସମସ୍ତେ ବହୁତ ଆଡ଼ମ୍ବର ସହିତ ପାଳନ କରୁଛନ୍ତି। ତାରି ଭିତରେ ଯଦି ଆମେ କହିବା ତେବେ ରାଜନୈତିକ ଦୃଶ୍ୟପଟରେ କଥା ଭିନ୍ନ ହେଇଥାଇପାରେ, ରାଜନୈତିକ ଦୃଶ୍ୟପଟରେ କଥା ଅଲଗା ହେଇଥାଇ।